କ'ଣ ସତରେ ମଣିଷକୁ ଅନ୍ଧ କରିଦିଏ, ଯେଉଁଠି ଜଣେ ବିବାହିତା ନାରୀ ବି ଭୁଲିଯାଏ ତା ସିନ୍ଦୁରକୁ, ପ୍ରେମିକ ଆଗରେ ସ୍ୱାମୀକୁ କରିପାରେ ତୁଚ୍ଛ? ଦର୍ଶକ ବନ୍ଧୁ, ବିବାହ ଏକ ପବିତ୍ର ବନ୍ଧନ। ଏହି ପବିତ୍ର ବନ୍ଧନକୁ ପାଳନ କରିବାକୁ ଯାଇ ସାରା ଜୀବନ ମଣିଷ କର୍ତ୍ତବ୍ୟରେ ନିଜକୁ ବ୍ୟସ୍ତ ରଖିଥାଏ। ଭାରତ ଏକ ଧାର୍ମିକ ଦେଶ। ଏଠାରେ ଅନେକ ନିୟମ ରହିଛି। ସେହି ନିୟମକୁ ଆମ ରୀତିନୀତି ଅନୁଯାୟୀ ପାଳନ କରାଯାଇଥାଏ। କୌଣସି ସମ୍ପର୍କରେ ପ୍ରେମ ଓ ବିଶ୍ୱାସ ନିହାତି ଜରୁରୀ। ଲୋକମାନେ ନିଜ ସାଥୀଙ୍କ ସହିତ ପ୍ରେମର ଗଭୀରତା ଜାଣିବା ପାଇଁ ଅନେକ ପ୍ରକାରର ପଦକ୍ଷେପ ନେଇଥାନ୍ତି। ତେବେ ଆଜିକାଲି କିନ୍ତୁ ଅନେକ କ୍ଷେତ୍ରରେ ପ୍ରେମରେ ପ୍ରତାରଣାର କାହାଣୀ ଦେଖିବାକୁ ମିଳୁଛି, ତା ପୁଣି ବିବାହ କରିବା ପରେ। ଏମିତି ଏକ ଘଟଣା ପୁଣି ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର କସଗଞ୍ଜର ଏକ ହୋଟେଲରେ, ଯେଉଁଠି ଜଣେ ଡାକ୍ତର ନିଜ ପତ୍ନୀଙ୍କୁ ଅନ୍ୟ ପୁରୁଷ ସହ ଆପତ୍ତିଜନକ ଅବସ୍ଥାରେ ଧରିଛନ୍ତି। ଗୋଟିଏ ନୁହେଁ ଆଜ୍ଞା, ଏକାବେଳକେ ଦୁଇ ଦୁଇଟି ପୁରୁଷ ସହ, ଯାହାର ଦୃଶ୍ୟଟି କଏଦ ହୋଇଛି କ୍ୟାମେରାରେ। ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ପବନ ବେଗରେ ଭାଇରାଲ ହେବା ସହିତ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ସୂଚନା ମୁତାବକ, ବେଶ କିଛି ଦିନ ହେବ ପତି ଜଣଙ୍କ ନିଜ ପତ୍ନୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଆସୁଥିଲେ। ପତ୍ନୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଶେଷରେ ସବୁ ଘଟଣା ପଦାକୁ ଆଣିଥିଲେ। ସ୍ୱାମୀ ଜଣଙ୍କ ଗୁରୁବାର ରାତିରେ ଏକ ହୋଟେଲ ରୁମକୁ ଯାଇ ପତ୍ନୀଙ୍କୁ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ପାଇଥିଲେ। ତାପରେ ତିନି ଜଣଙ୍କୁ ନିର୍ଧୁମ ଛେଚିଥିଲେ। ତେବେ ପୋଲିସ କହିବା ଅନୁଯାୟୀ, ଘରୋଇ ବିବାଦ ପରେ ଏହି ଦମ୍ପତି ଗତ ଏକ ବର୍ଷ ହେବ ଅଲଗା ଅଲଗା ରହି ଆସୁଥିଲେ। ତେବେ ଏହି ଘଟଣା ପରେ ପୋଲିସ ଏବେ ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ତେବେ ମହିଳା ଜଣଙ୍କ ମଧ୍ୟ ଏକ ସରକାରୀ ହସ୍ପିଟାଲର ଡାକ୍ତର ଭାବେ କାମ କରନ୍ତି। ଯେଉଁ ଦୁଇ ପୁରୁଷଙ୍କ ସହ ସେ ସମ୍ପର୍କ ରଖୁଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଗାଜିଆବାଦର ହୋଇଥିବା ବେଳେ ଅନ୍ୟ ଜଣେ ବୁଲନ୍ଦ ସହରର। ସ୍ୱାମୀ ଜଣଙ୍କ ନିଜ ସ୍ତ୍ରୀ ଓ ଧରାପଡ଼ିଥିବା ଦୁଇ ପୁରୁଷଙ୍କ ନାମରେ ଅଭିଯୋଗ ଆଣି ମାମଲା ରୁଜୁ କରିଛନ୍ତି। ମହିଳା ଜଣଙ୍କ ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ବିରୋଧରେ କୌଣସି ଅଭିଯୋଗ କରିନାହାନ୍ତି। ଏପଟେ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି ପୋଲିସ। ସତରେ ଆଜିକାଲି ଦୁନିଆରେ କ'ଣ ସବୁ ଘଟିଲାଣି! ମଣିଷ କେଇ ମିନିଟର ସୁଖ ପାଇଁ ଏଭଳି ପଦକ୍ଷେପ ନେଇଯାଉଛି, ଯାହା ତାକୁ ସାରା ଜୀବନ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରିବ। ତେବେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ସ୍ନେହ, ପ୍ରେମ ଓ ଆଦରରେ ବନ୍ଧା ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଏହି ପବିତ୍ର ବନ୍ଧନ ପାଇଁ ସମର୍ପଣ ଭାବ ନିହାତି ରହିବା ଜରୁରୀ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଥାନ୍ତି ଦୁଇ ଭିନ୍ନ ମଣିଷ। କେବଳ ଭଲ ପାଇବା ଓ ବିଶ୍ୱାସ ଆଧାରରେ ଗଢ଼ି ଉଠିଥାଏ ଏହି ସମ୍ପର୍କ। ତେବେ ଏହି ସମ୍ପର୍କରେ ଯଦି କେହି ଅନ୍ୟକୁ ପ୍ରତାରଣା ଦିଏ, ତାହେଲେ ଏହି ପବିତ୍ର ସମ୍ପର୍କ କେଇ ସେକେଣ୍ଡରେ ଭାଙ୍ଗି ରୁଜି ଚୁରମାର ହୋଇଯାଏ। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।